ନମ। ବାଞ୍ଛାତ କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନାଭ୍ୟୋ ବୈଷ୍ଣବାଭ୍ୟୋ ନମୋ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚର ପଦଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନରପିତ ଚିରାତ କରୁଣୈ ଅବତୀର୍ଣ୍ଣ କଳୌ ସମର୍ପୟତୁ ମନ୍ମଥ ଜ୍ୱଳଂ ଭକ୍ତିରସ ସୁଧର୍ମେଣ ପରିପୁରଟ ସୁନ୍ଦର ଦ୍ୟୁତି କାଦମ୍ବ ସୁନ୍ଦର ପୀତಂ ସଦା ହୃଦୟ ସ୍କନ୍ଦରେ ସ୍ମରତୁ ଶଚୀନନ୍ଦନ। ବାବା।
ହେଲା।
ପୁଣ୍ୟ ପବିତ୍ର ଦରବାର। ଆଜି ଭଗବତ ବାସୁଦେବଙ୍କର ପୁଣ୍ୟ ପବିତ୍ର ଦରବାରରେ ବାର୍ଷିକ ମେଳା ଅନୁଷ୍ଠିତ।
ବେଶ। ଆହା ହା।
ଏ ଅନୁଷ୍ଠାନ ବାପା ଦୀର୍ଘ 2 ଦିନ ଧରି ବ୍ୟାପୀ ଚାଲିଲାଣି।
ହେଇ। ଆଚ୍ଛା ଆଚ୍ଛା।
ଆଜି ହେଉଛି ଅନୁଷ୍ଠାନର ଉଯାପନ।
ହେଇ।
ଏ ଉଯାପନ ଅବସର ଭଗବତ ଠାକୁରଙ୍କର ପୁଣ୍ୟ ପବିତ୍ର ଦରବାରରେ ଆପଣମାନଙ୍କର କଳିଯୁଗର ପ୍ରସିଦ୍ଧ ଚନ୍ଦ୍ର ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ।
ହଁ ହଁ ହଁ। ବେଶ। ହଁ ହଁ ହଁ। ବେଶ।
ତେଣୁ ଧନ ଆଜି ଭଗବାନ ଚୈତନ୍ୟଙ୍କର ଦରବାରରେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ।
ହେଲା। ଆହା ହା। ବେଶ।
ଯେଉଁ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଧାମ ଆପଣମାନଙ୍କର ମାୟାପୁରୀ ଗ୍ରାମ।
ଆହା ହା।
ପିତା ଥିଲେ ଜଗନ୍ନାଥ ମିଶ୍ର, ମା ହେଲେ ଶଚୀ।
ହେଇ ହେଇ ହେଇ।
ଶଚୀ ମାତାଙ୍କର କ୍ଷୀର ସାଗର ରୂପକ ଉଦରରୁ ଚୈତନ୍ୟ ଆବିର୍ଭାବ ହେଇଥିଲେ।
ଆହା ହା। ବେଶ।
ଆପଣମାନଙ୍କର ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ବିଷାଦ ରାତିରେ।
ହେଲା। ବେଶ।
ଆଉ ମହାପ୍ରଭୁ ଚୈତନ୍ୟ ଆଜ୍ଞା 24 ବର୍ଷ ବୟସରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କଲେ।
ହେଇ ହେଇ।
ପ୍ରତ୍ୟହ ଗ୍ରାମ ନଗରପୁର ପଲ୍ଲୀରେ ଚୈତନ୍ୟ ପ୍ରବେଶ କରି ନାମ ପ୍ରଚାର କରି କଳିହତ ମାନବମାନଙ୍କୁ ଦିଗି ଦର୍ଶନ ଦେଇଥିଲେ।
ହଁ ହଁ। ହେଲା।
ଏ କଳିହତ ମାନବ ଏ ମର ଜଗତରୁ ଉଦ୍ଧାର ହେବା ପାଇଁ ହେଲେ
ହେଲେ
କେବଳ ବାପା ହରି କୀର୍ତ୍ତନଟି ହେଉଛି କଳିଯୁଗରେ ସାର।
ଆହା। ସାର ସାର।
ତେଣୁ ଯାହା ବାପା ଆମେ ଗୋଟିଏ ପଦ ଭଗବାନଙ୍କର ବନ୍ଦନା କରିବା।
ହେଲା।
ଆମ ଗନ୍ତପଥର ପଥିକ ହବା।
ହଉ।
ଜୟ ପତିତ ପାବନ ହେ, ତବ ପତିତ ଯାଉଛି ଭାସି। ନୀଳାଚଳନାଥ ନୀଳା କର ପରା, ଭକତ ହୃଦୟେ ବସି। ତବ ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ,
ତବ ପତିତ ଯାଉଛି ଭାସି, ତବ ପତିତ ଯାଉଛି ଭାସି।
ନୀଳାଚଳନାଥ ନୀଳା କର ପରା,
ନୀଳାଚଳନାଥ ନୀଳା କର ପରା,
ଭକତ ହୃଦୟେ ବସି।
ତବ ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ତବ ପତିତ ଯାଉଛି ଭାସି, ତବ ପତିତ ଯାଉଛି ଭାସି।
ଆୟ ଦ୍ୱାଦଶ ତାଲାକୁ ପ୍ରଭୁ କଲ ମୁକୁଳା, ଚୋର ପଶିବେ ହେ ନନ୍ଦ ବଳା।
ଦ୍ୱାଦଶ ତାଲାକୁ କଲ ମୁକୁଳା, ଚୋର ପଶିବେଟି ହେ ନନ୍ଦ ବଳା।
ନିର୍ଧନିର ଧନ ବହି ନେଲେ ଚୋର।
ନିଧନିର ଧନ ବହି ନେଲେ ଚୋର।
ଆୟା ନିର୍ଧନିର ଧନ ବହି ନେଲେ ଚୋର।
ନିଧନିର ଧନ ବହି ନେଲେ ଚୋର।
ପ୍ରଭୁ ଆସ ହସି ହସି,
ତବ ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ତବ ପତିତ ଯାଉଛି ଭାସି, ତବ ପତିତ ଯାଉଛି ଭାସି।
ଦ୍ୱାଦଶ ତାଲାକୁ ଏକଇ କଞ୍ଚି, ଜ୍ଞାନ ସୂତ୍ରେ ରହି ଧ୍ୟାନେ ମୋଡୁଛି।
ଦ୍ୱାଦଶ ତାଲାକୁ ଏକଇ କଞ୍ଚି, ଜ୍ଞାନ ସୂତ୍ରେ ରହି ଧ୍ୟାନେ ମୋଡୁଛି।
ଆୟ ଖୋଲୁ ଖୋଲୁ ତାଲା ଅସହଜ ହୋଇଲା।
ଖୋଲୁ ଖୋଲୁ ତାଲା ସହଜ ହୋଇଲା।
ଖୋଲୁ ଖୋଲୁ ତାଲା ଅସହଜ ହୋଇଲା।
ଖୋଲୁ ଖୋଲୁ ତାଲା ସହଜ ହୋଇଲା।
ପ୍ରଭୁ ଆସ ହସି ହସି,
ତବ ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ତବ ପତିତ ଯାଉଛି ଭାସି, ତବ ପତିତ ଯାଉଛି ଭାସି।
ଆୟ ଭକ୍ତ ଭାବେ ପ୍ରଭୁ ଏବେ ବଶ ହୋଇଣ, ଯେଣେ ଚାହିଁଲେ ତେଣେ ନାରାୟଣ।
ଭକ୍ତ ଭାବେ ପ୍ରଭୁ ବସ ହୋଇଣ, ଯେଣେ ଚାହିଁଲେ ତେଣେ ନାରାୟଣ।
ଆୟ ଭକ୍ତ ଭାବେ ପ୍ରଭୁ ହେ ପ୍ରଭୁ ବଶ ହୋଇଣ, ଯେଣେ ଚାହିଁଲେ ତେଣେ ନାରାୟଣ।
ଭକ୍ତ ଭାବେ ପ୍ରଭୁ ବସ ହୋଇଣ, ଯେଣେ ଚାହିଁଲେ ତେଣେ ନାରାୟଣ।
ଭାସେ ଅଭିରାମ ହେ ରମଣ ଶ୍ୟାମ।
ଭାସେ ଅଭିରାମ ହେ ରମଣ ଶ୍ୟାମ।
ଆୟ ଭାସେ ଅଭିରାମ ହେ ରମଣ ଶ୍ୟାମ।
ଭାସେ ଅଭିରାମ ହେ ରମଣ ଶ୍ୟାମ।
ତବ ପଦ୍ମ ପାଦେ ଅଛି ରସି,
ତବ ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ତବ ପତିତ ଯାଉଛି ଭାସି, ତବ ପତିତ ଯାଉଛି ଭାସି।
ଜୟ ଜୟ ପତିତ ପାବନ ହେ, ତବ ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ ତବ।
ଲେଖିଲେ ଜ୍ଞାନାନନ୍ଦ ଦାତା ଅଖିଳ ଭୁବନ ପିତା ମନ୍ଦର କରେ ଧର୍ତ୍ତା।
ହା ହା ହା।
ରତ୍ନାବୃତା ବିହନ୍ତା ବିଞ୍ଚିତ ସବିତା ବନ୍ଦନାରପିତ କେଶା।
ଏ ହା ହା ହା।
ମନ୍ଦାକିନୀ ତୀର୍ଥ ବଦଳିତ କଦଳୀ ସଚିଦାନନ୍ଦ ମୂର୍ତ୍ତି।
ଏ ହି ହି ହି।
ବନ୍ଦେ ପଦାରବିନ୍ଦ ତମସୁର ନିଧନ
ଆହା।
ପାତୁ ମಂ ଜଗନ୍ନାଥ। ବାପା,
ହେଲା।
ବଡ଼ ଦେଉଳିଆ ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ମାନେ ଦେହ ମନ ପ୍ରାଣକୁ ସମର୍ପଣ କରିଛେ।
ବେଶ।
ଆଜି ଭଗବାନଙ୍କର ପୁଣ୍ୟ ଦରବାରରେ ଆଜ୍ଞାଙ୍କର ନିର୍ଦ୍ଦେଶ ଦାନ ହେଇଛି ମଙ୍ଗଳାଚରଣ କିଛି ନଗପି ଗୋଟିଏ କଥା ପ୍ରସଙ୍ଗକୁ ଯିବା ପାଇଁ।
ହେଲା। ଆଚ୍ଛା ଆଚ୍ଛା। ଚାଲ ଚାଲ, ଭଲ ଭଲ।
ତେଣୁ ବାପା, ଏ ଭଗବତ ଠାକୁରଙ୍କର ପୁଣ୍ୟ ପବିତ୍ର ଦରବାର ରାଧାକୃଷ୍ଣଙ୍କର ଭାବ
ଓଲ। ହେଇ
ଆଲୋଚନା ଚାଲିଥିଲା।
ହଁ।
ଭାଇ ତ ଆମର ଆଗରୁ ରାମାୟଣ କଥା ପ୍ରବଚନ କରିକି ଯାଇଛନ୍ତି ଅନେକ ଗୁଡ଼ିଏ କଥା।
ଚାଲିଛି ରାମାୟଣ ସକାଳୁ ବାପା।
ହଁ।
ହେଲା।
ରାମାୟଣ ଚାଲିଥିବା ବେଳେ ବାପା,
ହଁ।
ଆଜି ଭଗବାନ କୃଷ୍ଣଙ୍କର କଥା ଆଲୋଚନା ପାଇଁ ବାପା ନିର୍ଦ୍ଦେଶ ଦାନ।
ହଁ, ହଉ।
ଏ ଅବସରରେ ଗୋଟିଏ କଥା ପ୍ରସଙ୍ଗ ଆପଣମାନଙ୍କୁ ମୁଁ ନଉଛି।
ହେଲା।
ଯୋଉ କଥା ପ୍ରସଙ୍ଗ ଆପଣମାନଙ୍କୁ ମୁଁ ନେବି ବାପା, ଭଗବାନ କୃଷ୍ଣ ସର୍ବଦ୍ରଷ୍ଟା ନାରାୟଣ ଅନନ୍ତ ଜ୍ୱାନ ଆମେ ଅନ୍ତର ଜ୍ୱାନ।
ହେ ଯା ଯା ଯା।
ବାପା, ତାଙ୍କରି କଥା ଆମେ ଯଦି ଆଜି ଆଲୋଚନା କରିବାକୁ ଯିବା, ଗୋଟେ ପଦ ପ୍ରଥମରେ ଗାଉଛି।
ଓଲ। ହେ ଆହା।
ଆପଣମାନଙ୍କର ନୟାଗଡ଼ ଜିଲ୍ଲାର କବି, ଇଟାମାଟିରେ ଯାହାଙ୍କର ନିବାସ, ଖଣ୍ଟେ ଖଣ୍ଟ ନା ହଉଛି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଏ ହଁ। ସେଇ ସେଇ ସେଇ।
ତାଙ୍କରି ଗୋଟିଏ ପଦ ବାପା।
ହଉ, ଟାଣି ଆଣ।
କହିଲେ ଯାହାଙ୍କ ଲିଖନି ଲେଖା
ହେ
ଏ କହିବ ଲ୍ୟ କୁଙ୍କୁମ ରେଖା, ହେ କହିବ ଲ୍ୟ କୁଙ୍କୁମ ରେଖା ଅଙ୍କିତ ହୋଇଛି ଯାର ଛବିଳ କଳା।
ହଁ। ଏ ଅଙ୍କିତ ହୋଇଛି ଯାର ଛବିର କରେ, ଅଙ୍କିତ ହୋଇଛି ଯାର ଛବିର କଳା।
ଭାରତେ ଭାରତମଣି ଏବେ ମଞ୍ଜୁଷା ଫେରିଲା କ୍ଷଣି,
ହେ ମଞ୍ଜୁଷା ଫେରିବା କ୍ଷଣି।
ଯା ସୌରଭ ଖେଳିଯାଏ ଦିଗନ୍ତ ଭୋଳା। ଶିଖି ପୁଛ ମୌଳି ଠାକୁର,
ଠାକୁର।
ଅଙ୍ଗଣେ ନୃତ୍ୟ କରନ୍ତି ମୁଖ ବିକାର। ବାପା ମାନେ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା। ବେଶ।
ଏ ପଦଟି ଆପଣମାନଙ୍କର ଯଦୁମଣି ମହାପାତ୍ରଙ୍କର ରଚନା।
ଆହା।
ଯାହାଙ୍କ ଲିଖନି ଲିଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ ହୋଇଛି ଯାର ଛବିଳ କଳା।
ଏ ଏ ହେ
ଭାରତେ ଭାରତ ମଣି ମଞ୍ଜୁଷା ଫେରିଲା କ୍ଷଣି, ଯା ସୌରଭ ଖେଳିଯାଏ ଦିଗନ୍ତ ଭୋଳା।
କ୍ଷଣି।
ହେ ଶିଖି ପୁଛ ଗଣେ ନୃତ୍ୟ କରନ୍ତି ମୁଖ ବିକାର। ଆରେ ପୁଅ, ଭଗବାନ କୃଷ୍ଣଙ୍କର ପ୍ରଥମରେ ଆମେ ଗୋଟିଏ ପଦ ବାପା ନେଇଛେ।
ବୋଲ। ହେଲା ଆ ହା ହା।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା ହେଲା।
ବାପା, ଗୋଟିଏ ସଭାଟି ହେଇଥିଲା, ସୁଧର୍ମା ସଭା।
ହଉ। ଏ ହେ ହେ ହେ।
ସଭାଟିରେ ଦେବକୁଳ, ନାଗକୁଳ, ମୁନି ଋଷିମାନେ ସମସ୍ତ ଅଛନ୍ତି।
ଅଛନ୍ତି ଅଛନ୍ତି।
ସଭାଟି ବାପା ହେଇଛି ପୁଅ।
ହେଲା।
ଗୋଟେ ପଦ ଆଣୁଛି ଆପଣମାନଙ୍କର ନୟାଗଡ଼ ଜିଲ୍ଲାର କବି, ଇଟା ମାଟିରେ ଯାହାଙ୍କ ଆପଣମାନଙ୍କର ବଡ଼ଦେଶ ହରିପୁରରେ ଯାହାଙ୍କର ନିବାସ, ବାରିକହରର ପୁଅ।
ଏ ହେ ହେ ହେ। ଆ ହା ହା।
ନାଁଟି ବାପା ହଉଛି ଅର୍ଜୁନ ଚରଣ ବାରିକ।
ବେ।
ଆଉ ଆପଣମାନଙ୍କର ଯିଏ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କବିର ଉପାଧି ପ୍ରାପ୍ତି ନେଲେ, କବି ବାଣୀ ସୌରଭ ଅର୍ଜୁନ ଚରଣ ବାରିକ।
ହେଲା। ନେଲେ, ବା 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 ବା।
ତାଙ୍କରି ଗୋଟିଏ ପଦ।
ହଁ।
ଅନୁପ୍ରାସାନୀ ବାପା ବ।
ବ ବ ବ।
ହଁ?
ବରେ ପୁଅ ବ।
ଏ ପୁଅ ବ ନୁହଁରେ।
ଆଉ କଣ ବ?
ଅନୁପ୍ରାସ ହଉଛି ବ।
ଏ ହେ, ବ ଦେଖିବା କେମିତି ବ।
ବାପା, ସୁନ୍ଦର ପଦଟିଏ ବାପା ଲେଖିବା ପାଇଁ ଗଲେ।
କଣ ଲେଖିଲେ?
ବୋଲେ ବୈକୁଣ୍ଠପୁରେ ଦିନେ ବଡ଼ ହରସ ମନେ, ଆରେ ବସିଣ ସର୍ବ ବୃନ୍ଦାର ଆରେ ବିଷ୍ଣୁ ଜନମ ଜୟନ୍ତୀ ପାଳନେ ତୋଷମତି।
ଏ ବିଷ୍ଣୁ ଜନ ଜୟନ୍ତୀ ପାଳନେ ବିଷ୍ଣୁମତି।
ବିଷ୍ଣୁ ଜନମ ଜୟନ୍ତୀ ପାଳନେ ତୋଷମତି।
ପାଳନେ ତୋଷମତି, ପାଳନେ ତୋଷମତି।
ଆୟା ହୋଇ ଅତିଶୟ ପୁଲକେ ସେ ବ୍ୟବସ୍ଥିତେ,
ବ୍ୟବସ୍ଥିତେ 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 ବ୍ୟବସ୍ଥିତେ।
ଆରେ ବସୁଧା ତିନି ପ୍ରକମ୍ପିତ ବାଦନେ ଗାୟନେ ପୂରିତ। ଆରେ ବିଦ୍ୟାଧର କିନ୍ନର ଗନ୍ଧର୍ବାଦି ସକଳ ଆଜ୍ଞା ବସି ଅଛନ୍ତି ଶୁଦ୍ଧ ଚିତ୍ତ, ସେ ବିଷ୍ଣୁ ଭକ୍ତ,
ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ।
ହେଲେ ବଡ଼ ସୁଦିନ ପାଳିଲେ ଯାଇ ବନମାଳୀଙ୍କୁ ପାଠି। ଆରେ ବଲ୍ଲଭୀ କରୁ ଖେଳା ବୈଶୀ ମୋହନ ଲୀଳା।
ବଲ୍ଲଭୀ କରୁ ଖେଳା ବଂଶୀ ମୋହନ ଭେଳା।
ଦେବାକୁ ଦେବାକୁ ବୋଇଲେ ସେ ବିଷ୍ଣୁ ଭକ୍ତ,
ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ।
ଆରେ ବିଷ୍ଣୁ ଭକ୍ତ, ଆରେ ବଡ଼ ବିଷ୍ଣୁ ଭକ୍ତ, ସେ ବିଷ୍ଣୁ ଭକ୍ତ।
ନାନୀଟା ସେଇଠି ଦବ, ଏଇଠି ଦବ ନା? ହଁ।
ବିଷ୍ଣୁ ଭକ୍ତ, ହେ ବିଷ୍ଣୁ ଭକ୍ତ।
ବାବା ମାନେ,
ହଁ,
ଭଗବାନ ବିଷ୍ଣୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ
ଚାଲିଛି ଚାଲିଛି।
ଦେବତା ମାନେ ମହାସମାରୋହରେ ପାଳନ କରୁଥିବା ବେଳେ ସ୍ୱର୍ଗର ଶ୍ରେଷ୍ଠ ଗାୟକ ଗନ୍ଧର୍ବ ସେନ ଥିଲେ।
ହେ ଆହା ହା ହା,
ଗୀତ ଗାଉଛନ୍ତି ଦେବସଭାରେ।
ହେ
ବିଷ୍ଣୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ
ଚାଲିଛି ଚାଲିଛି, ପାଳନ କରାଯାଉଛି।
ଆଉ ସେ ବେଳରେ ସେ ସଭାରେ ଆଜ୍ଞା ସେ ଯୋଉ ବିଷ୍ଣୁଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଜଣେ ବୀଣା ବାଦନ କରୁଥିଲେ।
ହଁ, ହେଲା। ଆହା ହା ହା, କିଏ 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 କିଏ?
ସେ କିଏ? ବ୍ରହ୍ମାଙ୍କ ପୁଅ ନାରଦ।
ନାରଦ ନାରଦ, ନାରାୟଣ ନାରାୟଣ।
ଆରେ ପୁଅ, ଯେତେ ଗାୟକ ଅଛନ୍ତି ଆଜ୍ଞା, ଶ୍ରେଷ୍ଠର ଶ୍ରେଷ୍ଠ ଗାୟକ ହଉଛନ୍ତି ଗନ୍ଧର୍ବ ସେନ ସ୍ୱର୍ଗର।
ଏ ଆହା ହା ହା,
ସେ ତାଳେ ତାଳେ ଗୀତ ଗାଇବା ବେଳେ ଜଣେ ବାଦନ କରୁଛନ୍ତି ବୀଣା ନାରଦ, ଗୋଟେ ନର୍ତ୍ତକୀ ନୃତ୍ୟ କରୁଛି।
ହେ ଆହା ହା ହା, ହେ ନୃତ୍ୟ କରୁଛି, ନାଚୁଛି ତ ଆଉ।
ହଁ, ସେ ନର୍ତ୍ତକୀଟି କିଏ ବାପା?
ହେଲା। କିଏ କିଏ କିଏ?
କଲା ବିଶାରଦା ନାଟୁ ହୁଆଣି ଯେ ନାଚୁ ଥିଲା ଘୃତା
ତେ ନାଚ ଥିଲା ଘୃତାଚୀ
ବେଳ ଜାଣି ସ୍ୱର ଇଏ ଚାଲିଲା ମନ ହର ବୀରନ୍ତି
ହର ବିରଞ୍ଚି, ହର ବିରଞ୍ଚି, ହର ବିରଞ୍ଚି, ହର ବିରଞ୍ଚି, ହର ବିରଞ୍ଚି, ହର ବିରଞ୍ଚି।
ଧନରେ। ଆରେ ବୃନ୍ଦାର କେ ହସି ଖସିଣ ତାଳି ଦେଲେ କତାଳି।
ହେ ତାଳି ଦେଲେ କତାଳି
ଆରେ ବ୍ରହ୍ମର୍ଷି ନାରଦ ଇଏ ତୁମ୍ବୁର ମୁଖ ପଡ଼ିଲା।
କାଳି।
ନୃତ୍ୟ କରୁଛନ୍ତି ଆପଣମାନଙ୍କର ଅପ୍ସରୀ ଘୃତାଚୀ। ବୀଣା ବଜେଇଲେ ବ୍ରହ୍ମାଙ୍କ ପୁଅ ନାରଦ, ସଭାରେ ଗୀତ ଗାଇଲେ ସ୍ୱର୍ଗର ଶ୍ରେଷ୍ଠ ଗାୟକ ଗନ୍ଧର୍ବ ସେନ।
ଆଚ୍ଛା ଆଚ୍ଛା, ଏ ଆହା ହା ହା,
ଆରେ ଇଏ ହେଲେ ବାପା ବ୍ରହ୍ମର୍ଷି ଦେବର୍ଷି।
ନାରଦ।
କିନ୍ତୁ ବାପା ଦେବତା ମାନେ ସଭାରେ ଥିବା ବେଳେ ଜନ୍ମ ଜୟନ୍ତୀ ଉତ୍ସବ ବେଳେ
ଏ ହଁ, ପାଳନ କରାହଉଛି।
ଆଉ ଏଇ ବେଳରେ ନାରଦଙ୍କ ଉପରକୁ ଦୃଷ୍ଟିପାତ ଦେଇ ଘୃତାଚୀ ନୃତ୍ୟ କରୁଛି।
ହେଲା ହେଲା ହେଲା। ଏ ହେ ହେ, ଖୁସିରେ ଖୁସିରେ।
ଖୁସିରେ ବ୍ରହ୍ମାଙ୍କ ପୁଅ ନାରଦ ଘୃତାଚୀ ନୃତ୍ୟରେ ଆଜ୍ଞା ତାଳେ ତାଳେ ବୀଣା ବାଦନ କରିବା ବେଳେ ଗନ୍ଧର୍ବ ସେନ ନାରଦଙ୍କ ଉପରକୁ ଦୃଷ୍ଟିପାତ ଦେଇ ଗୀତ ଗାଇବା ବେଳେ
ହୁଁ, ଏ ହଁ, ହେ ହେ ହେ
ଦେବତା ମାନେ ହନେଇଥିଲେ ବାପା।
ହୁଁ ହୁଁ ହଁ
ଏ ହସିକି ତାଳି ମାଡ଼ କରିଦେଲେ ରେ।
ହଁ।
ବ୍ରହ୍ମାଙ୍କ ପୁଅ ନାରଦ ନେଲେ କିରେ ହେ, ଏ ତ ବିଷ୍ଣୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଦେବତା ମାନେ କାହିଁ ହସୁଛନ୍ତି?
ହେଲା କଣ ତାଳି ମାଡ଼ ହେଲା? ପାଳନ କରାଯାଉଛି, କାହିଁ ହସିକି ତାଳି ମାଡ଼ କଲେ?
ଆଉ ତାଙ୍କର ଏ ଦେବତା ମାନଙ୍କର ଅଟହାସ୍ୟ ଭଳିଆ ମତେ ଲାଗୁଛି, ମତେ ବୋଧେ ଉପହାସ୍ୟ କରୁଛନ୍ତି।
ହଁ ହଁ ହଁ
କାହିଁକି
ଇଙ୍ଗିତ କରୁଛନ୍ତି, ଇଙ୍ଗିତ କରୁଛନ୍ତି।
ଅଣ୍ଡେଇଲେ ନାରଦ ଘୃତାଚି ଅପସରି ଯୋଉ ଦୃଷ୍ଟିପାତ ଦେଇ ନୃତ୍ୟ କରୁଛି ଗନ୍ଧର୍ବ ସେନ ନାରଦଙ୍କୁ ଦୃଷ୍ଟିପାତ ଦେଇ ଗୀତ ଗାଇବା ବେଳେ ନାରଦ ବିଚାର କଲେ ଏଇଥିପାଇଁ ବୋଧେ ଦେବତା ମାନେ ହସିକି ତାଳି ମାରୁଛନ୍ତି।
ହେ ହେଲା। ଆହା।
ରାଗିଗଲେ ବ୍ରହ୍ମାଙ୍କ ପୁଅ ନାରଦ।
ହଁ।
ନାରଦ କହିଲେ,
ଏ ଦେବତା ମାନେ
ପାପେନେ ଘୃତାଚି ଅପସରି ଦେବତା ମାନଙ୍କର ନିକଟରେ କଣ କଲୁ, କଣ କଲୁ?
ହେଲା ହେ ଅପମାନିତ କରିଦେଲୁ, ଏ
ମୋ ପରକୁ ଦୃଷ୍ଟିପାତ ଦେଇ ତୁ ନୃତ୍ୟ ଆରମ୍ଭ କରିକି ଦେବତା ମାନଙ୍କ ନିକଟରେ ମତେ
ହଁ ନିନ୍ଦନୀୟ କରିଦେଲୁ, ଏ
ଅସମ୍ମାନୀୟ କରେଇଲୁ। ଆଉ ଏ ଗନ୍ଧର୍ବ, ତେମେ ମୋ ଉପରକୁ ଦୃଷ୍ଟିପାତ ଦେଇକି ଗୀତ ଗାଇକି ମୋତେ ଲଜ୍ଜିତ କରେଇଲ।
ହଁ ହେଲା ହେଲା ଏ
ମୁଁ ହଉଛି ବ୍ରହ୍ମାଙ୍କ ପୁଅ ନାରଦ,
ଏ ନାଦର ନାଦର,
ମୁଁ ତମ ଦିଟା ଯାକି ଅଭିଶାପ ଦେବି ରେ। ଆଜ୍ଞା ମାନେ କଣ ଅଭିଶାପ ଦେଲେ?
ହେଲା। କଣ ଅଭିଶାପ ଦେଲେ?
ନାରଦ କହିଲେ, ଦେଖ ମୁଁ ଏଇ ଅଭିଶାପ ଦଉଛି,
ଆହା କହିଲେ,
ମୁଁ ଏଇଥିପାଇଁ ଅଭିଶାପ ଦଉଛି, ତମ ଦିଟା ଯାକି ମର୍ତ୍ତ୍ୟରେ,
ଆହା ହେ ନୃତ୍ୟରେ
ଦିଟା ଯାକି ମର୍ତ୍ତ୍ୟରେ ତେମେ ମାନବ ଜନ୍ମରେ ଜନ୍ମଗ୍ରହଣ କରିବ।
ହଁ ଏ
ତୁ ମାନବ ଜନ୍ମରେ ଜନ୍ମଗ୍ରହଣ କରିବୁ, ଆଉ ଗନ୍ଧର୍ବ ସେନ ତେମେ ମଧ୍ୟ ମାନବ ଜନ୍ମରେ ଜନ୍ମଗ୍ରହଣ କରିବ।
କରିବୁ କରିବୁ। ହେଇ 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 ହେ ନାରଦ ଦେଇଦେଲେ।
ଅଭିଶାପ ଦେଇଦେଲେ। ଯେତେବେଳେ ଅଭିଶାପ ଦେଇଦେଲେ ତ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ଆଉ ବିଷ୍ଣୁଙ୍କ ନିକଟରେ ଦୁଇ ଜଣ ଯାକି ଯାଇକି ପହଞ୍ଚିଗଲେ।
ଆହା ଏମାନେ ଆପତ୍ତି କଲେ, ଆପତ୍ତି କଲେ।
ହେ କହିଲେ,
ହଁ
ଯାଉ କିଛି ନାହିଁ, ବୃନ୍ଦାବନ ବାବୁଙ୍କୁ ଭଗବାନଙ୍କ ଦରବାରରେ ଗୋଟିଏ ପଦ ଖାଲି ଡାକିକି ଗୋଟିଏ ଆଶୀର୍ବାଦ ଟିକେ ଦେଇଦବା।
ନାଇଁ ନାଇଁ ଦିଅ। ହୁଁ ହଁ ହଁ ହେ ସିଏ ତ ବୃନ୍ଦାବନ ବିହାରୀ।
ବୃନ୍ଦାବନ ବିହାରୀ ଭାଇ ଆମର ଗୋଟେ ଶ୍ଲୋକ ଗାଇଥିଲେ ଗୀତ ଗୋବିନ୍ଦରୁ।
ହଁ ହଁ ଏ ହେ
କଣ ଗାଇଥିଲ? ମେଘେଇ ମେଦୁରୀ ମନ୍ଦର ବନ ଭୁବୌ ଶ୍ୟାମସ୍ତମାଲ ଦ୍ରୁମେଇ ନକତା ଭୀରୁରୁହಂ ତୁମେ ମ ତଦିମಂ ରାଧେ ଗୃହ ପ୍ରାପୟ୍ୟ ଇତତ୍ଥ ନନ୍ଦ ନିର୍ଦ୍ଦେଶ ତଶ୍ଚଳିତୟಂ ପ୍ରତୋଧ କୁଞ୍ଜ ଦ୍ରୁମା ରାଧା ମାଧବୟಂ ଜୟନ୍ତୀ ଯମୁନା କୂଳେ ରୁହ କେଳୟ।
ଏ ହୁଁ ଏ ହେ ହୁଁ ହେଲା ହେ
ରାଧା ବୋଲି ଗୋଟେ ଚରିତ୍ର ଆଗେ ଆଣିଥିଲେ ଆପଣମାନଙ୍କର ଜୟଦେବ।
ହୁଁ
ଆଉ ରାଧା ଚରିତ୍ର ଯେତେ କବି ଆଜ୍ଞା କେହି ଆଣିପାରିନଥିଲେ।
ନା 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 ନା।
କାହିଁକି?
ହେଲା।
ମୁଁ ସେଇ ରାଧାକୃଷ୍ଣ ଭାବକୁ ଯାଉଛି।
ହଁ ହଁ ହଁ
ଆଜି ଆମର ବୃନ୍ଦାବନ ବିହାରୀ ବୃନ୍ଦାବନରେ ବାସସ୍ଥାନ କରିଛନ୍ତି କିଏ?
ହେ ହେ କୃଷ୍ଣ।
କୃଷ୍ଣ ନୁହଁରେ, ତାଙ୍କ ନାଁ ହଉଛି ବାଙ୍କ ବିହାରୀ।
ଆ ହେଇଥବ।
ବୃନ୍ଦାବନରେ ବିଦ୍ୟମାନ କରିଛନ୍ତି ବାଙ୍କ ବିହାରୀ।
ହଁ ହଁ
ଯୋଉ ସ୍ଥାନରେ ରାଧାଙ୍କର ନାମ ଉଚ୍ଚାରଣ, କିନ୍ତୁ ଆକୁ ଜୟଦେବ ପ୍ରଥମରେ ଆଣିଥିଲେ।
ହେ
ଏଇଟା ଗୀତ ଗୋବିନ୍ଦର ପ୍ରଥମ ଶ୍ଲୋକ।
ହୁଁ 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 ହଁ ହଁ
ହଁ, ରାଧା ଚରିତ୍ର ଆଜ୍ଞା କେହି ଆଣିପାରିନଥିଲେ।
ନା ନା।
ପଚରା ଯାଇଥିଲା ରାଧା କିଏ?
ଏ ହେ ହେ ହଁ ହଁ ହଁ
ପଚରାଗଲା ଆଜ୍ଞା ଆପଣମାନଙ୍କର ରଚନାକାରୀ ଯିଏ ଆପଣମାନଙ୍କର ଉତ୍କଳର ତୃତୀୟ ବୈଷ୍ଣବ କବି ଆପଣମାନଙ୍କର ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାନ୍ତ।
ହେ ହୁଁ ହେ ବାহ।
ଆପଣମାନଙ୍କର ବାସସ୍ଥାନ ହଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା।
ଆହା ହେଲା।
ହୋ ହୋ। କିନ୍ତୁ ବାପା ବିଦଗ୍ଧ ଚିନ୍ତାମଣି କାବ୍ୟ ରାଧାକୃଷ୍ଣଙ୍କର ଭାବ ଅନେକ ରଚନା କରିବା ବେଳେ ତାଙ୍କୁ ପଚରା ଯାଇଥିଲା, ତେମେ ତ ରାଧାକୃଷ୍ଣଙ୍କ ଭାବ ଲେଖିଲ, ଦେଖି କହିଲ ରାଧା କିଏ?
ଏ ହେଲା ହୁଁ ହଁ ହଁ ଏ ହେ ହଁ
ହୋ, ଏତେ ଗୁଡ଼ିଏ ଭାବ ରଚନା କଲ, ରାଧା କିଏ କହିଲ?
ହେଲା ହେଲା, କହ କହ।
ତାଙ୍କ ତୁଣ୍ଡରୁ ଆଜ୍ଞା ଏଇ ବାଣୀଟା ବାହାରିଥିଲା।
ବାଣୀଟି କ'ଣ ଥିଲା?
ଅଭିମନ୍ୟୁ କହିଲେ।
କଣ କହିଲେ?
ବିଦଗ୍ଧ ଚିନ୍ତାମଣି। କଣ କହିଲେ?
କଣ?
କହିଲେ ଆଶ୍ଚର୍ଯ୍ୟ ଇଏ ରାଧା ବୋଲି ଅଛି ବେନି ବର୍ଣ୍ଣ ହେ।
ଆଶ୍ଚର୍ଯ୍ୟ ଏ ରାଧା ବୋଲି ଅଛି ବେନି ବର୍ଣ୍ଣ ହେ। ଆଶ୍ଚର୍ଯ୍ୟ ଏ ରାଧା ବୋଲି।
ଆକଳନ କରୁଥାଇ
ଆକଳନ କରୁଥାଇ
ହେଲେ କେମନ୍ତ ତାହା ବର୍ଣ୍ଣ
ହେ। ଆଶ୍ଚର୍ଯ୍ୟ ଏ ରାଧା ବୋଲି ଅଛି ବେନି ବର୍ଣ୍ଣ ହେ। ଆଶ୍ଚର୍ଯ୍ୟ ଏ ରାଧା ବୋଲି।
ପଚରା ଯାଇଥିଲା ଅଭିମନ୍ୟୁ ସାନ୍ତଙ୍କୁ।
ଆଚ୍ଛା ଆଚ୍ଛା।
ରାଧା କିଏ?
ରାଧା କିଏ?
ସିଏ କହିଲେ, ଆଶ୍ଚର୍ଯ୍ୟ।
ହଁ ହଁ ହଁ। ଏଲା।
ରାଧା ଶବ୍ଦଟା ମୋ ପାଇଁ ଆଶ୍ଚର୍ଯ୍ୟ।
ହେ ହେ ହେ।
ନା ମାନେ?
ମାନେ?
ନା ଆକଳନ କରୁଥାଇ କେମନ୍ତ ତା ବର୍ଣ୍ଣ।
ବର୍ଣ୍ଣ ବର୍ଣ୍ଣ।
ରାଧା କିଏ?
ଏ।
ତା ବର୍ଣ୍ଣ କଣ?
ହେଲା।
ମୁଁ କହିପାରିବିନି।
ନା ନା, ଜାଣିନି ତ କହିବି କେମିତି?
କହିଲେ ତାହେଲେ ରାଧା ଚରିତ୍ରଟା ତମେ କେମିତି ଆଣିଲ?
ହଁ ହଁ ହଁ।
ରାଧା ତ କିଏ ତମେ ଜାଣିନା।
ହେଲା।
ଆଉ ଜଣକୁ ପଚରାଗଲା।
ହେ କିଏ?
ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ମହାପ୍ରଭୁ ଚୈତନ୍ୟ।
ଆହା ହା ହା।
1510ରେ ଯେତେବେଳେ ଆପଣମାନଙ୍କର ଶ୍ରୀକ୍ଷେତ୍ର ଧାମରେ ଆସିକି ପହଞ୍ଚିଥିଲେ, ତାଙ୍କୁ ପଚରା ଯାଇଥିଲା ରାଧା କିଏ?
ହଉ। ହେଲା ହେଲା। ରାଧା କିଏ?
ପ୍ରଭାସ ଖଣ୍ଡ।
ଆହା ହା।
ବଙ୍ଗଳା ଭାଷା।
ହେଲା।
ଚୈତନ୍ୟ ବୁଝେଇଥିଲେ।
କଣ ବୁଝେଇଲେ?
କହିଲା আমি তো জানিনু রাধা থাকি কত দূরে, ভাবিত ভাবিত আমি হইল আরো পারে।
ହେଇ। ହେଲା। ଭାବିତ ଭାବିତ আমি হইল আরো পারে। ভাবিত ভাবিত আমি হইল আরো পারে।
ଚୈତନ୍ୟ କହିଲେ আমি তো ଜାଣିନୁ ରାଧା থাকি কত দূরে, ରାଧା କେମନ?
ହଁ ଏ। କେମନ କେମନ? ହେଲା।
ମାନେ ରାଧା କି?
କିଏ?
ମୁଁ କହିପାରିବିନି।
ନା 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 ନା।
ନା ତେମେ ତ କହିବନି ରାଧା କୃଷ୍ଣ ନାମ ଯୋଉ ଉଚ୍ଚାରଣ କରୁଛ, ରାଧା କିଏ?
ହେଲା ହେଲା ହେଲା।
ଚୈତନ୍ୟ ଗୋଟେ ସୁନ୍ଦର ଭାବ ଆଜ୍ଞା ସେଠି ଦେଇଥିଲେ।
କଣ ଦେଲେ?
କହିଲେ ରାଧା କିଏ ମୁଁ ଏତିକି ଜାଣିଛି। ନା କଣ?
କଣ କଣ?
ନା ଭଗବତ ଭାବଧାରା ନିଃସୃତ ଥିଲ।
ଭଗବତ ଭାବଧାରା ନିଃସୃତ ଥିଲ।
ଭଗବତ ଭାବଧାରା ନିଃସୃତ ଥିଲ।
ଭଗବତ ଭାବଧାରା ନିଃସୃତ ଥିଲ।
ବିଲୋମତେ ଆମେ ତାকে ରାଧା ଉଚ୍ଚାରିଲ ହେ।
ବିଲୋମତେ আমি তাকে রাধা উচ্চারিল হে।
ଚୈତନ୍ୟ ଯେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନେଇକି ଆସିଥିଲେ, ମାନେ ଅଧେ କଳା ଅଧେ ଗୋରା, କାଲା ଗୋରା ମିଶା ତନୁ।
ଆହା। ଏ ଅଧେ ଗୋରା। ଏ ହେ ହେ।
ଯୋଉ ରାଧା ଭାବରେ ମର୍ଜିତ ହେଇକି ଚୈତନ୍ୟ ଆସିଥିଲେ।
ହଁ ହଁ। ହେଲା।
ଆଉ ଆଜ୍ଞା ସେ ତ ଚୈତନ୍ୟ ଅଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଏ। ଆହା ହା ହା।
ସେ ତ ପ୍ରଭାସ ତୀର୍ଥ କଥା।
ହେଲା।
ଯେତେବେଳେ ଝାସ ଦଉଥିଲେ ମା ରାଧା, ସେଇ ବେଳର କଥା।
ଏ ହେ ହେ। ଆହା ହା।
ସେ କହିଥିଲେ ଯେ ତେମେ ମୋର କଣ ଦେଖିକି ବାଇଆଣି ହେଇଗଲ?
କଣ? ଏ। ଆହା ହା ହା।
କଣ ଦେଖିଲ? ଭଗବାନ କୃଷ୍ଣ କହିଲେ ତେମେ ଯୋଉ ଝାସ ଦବା ପାଇଁ ଯାଉଛ, ମୋର କଣ ଦେଖିକି ତେମେ ବାଇଆଣି ହେଲ?
ହଁ ହଁ ହଁ। କାଇଁ ବା ପାଗଳ ହେଇଗଲ?
ହଁ। ସେଇଠି କହିଥିଲେ ଦେଖ, ବର୍ତ୍ତମାନ ପାଇଁ ଚୈତନ୍ୟ ଆଜ୍ଞା ସେ ଭଗବାନ କୃଷ୍ଣ କହିଥିଲେ।
ହେ। ଆହା। କଣ କହିଲେ?
କାହାକୁ? ରାଧାଙ୍କୁ କହିଥିଲେ। କହିଲେ ରାଧା, କହିଲେ କେଉଁ ରୂପ ଦେଖି ହେ ରାଧା
ଏ। ହଁ।
ହୋଇଗଲ ବାଇ, କେଉଁ ରୂପ
ଦେଖି ହେ ରାଧା ହୋଇଗଲ ବାଇ।
ତମାଳ କୁସୁମ କିବା ଏବେ କଲା ତୋତେ ବାଇ।
ଗୋ ରାଧେ କଲା ତୋତେ ବାଇ। କମାଳ କୁସୁମ ତୋତେ କରିଦେଲା ବାଇ ଗୋ ରାଧେ କରିଦେଲା ବାଇ।
କଣ ଦେଖିକି ବାଇଆଣି ହେଇଗଲ?
ଆହା ହା।
କଣ?
ହେ।
ସେ ପ୍ରେମ କଣ?
ଆହା ହା, ସେ ଭାବ
ସେ ପ୍ରେମ କଣ, ସେ ଭାବ କଣ, ମୁଁ ଜାଣିପାରିଲିନି।
ହେଲା ହେଲା ହେଲା।
ତେମେ ଯଦି ଝାସ ଦେବା ପାଇଁ ଯାଉଛ, ମୋଠୁ ଗୋଟେ କଥା ଶୁଣ।
ହେ।
କହିଲେ ଇଏ ଜୀବନ ତେମେ ସିନା ଝାସ ଦେଇଦବ।
ହେଲା ହେଲା।
କହିଲେ ଜନମୀ ନବଦ୍ୱୀପ ଧାମେ, ପର ଜନ୍ମେ ଆଚରିବି ମୁଁ ଶ୍ରୀ ଚୈତନ୍ୟ
ଏଇ ନାମେ ହୋ ରାଧେ ନବଦ୍ୱୀପ ଧାମେ, ହେ ନମେ ଜନମିବି ନବଦ୍ୱୀପ ଧାମେ ଗୋ ରାଧେ, ନବଦ୍ୱୀପ ଧାମେ।
ନା କଣ?
ହଁ, ନାତି ହଉ ଯା ହଉ।
ଯା ବାପା ଯାଏ।
ହେଲା।
ପ୍ରିୟବ୍ରତ ଗୋଟିଏ ସାନ ପୁଅଟି ଆମର ଉତ୍ସାହିତ କରିବା ପାଇଁ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ହଁ ହଁ ହେଲା।
ଆଉ ବୃନ୍ଦାବନ ବାବୁଙ୍କ ପାଇଁ ଟିକେ ବୃନ୍ଦାବନ ଧାମକୁ ନେଇଛି।
ହେ ହେ।
ତୁ ଯା, ଏକା ବେଳକେ ଦିଟା ଆଗେ ହରିବୋଲ ଦେଇଦେବୁ।
ହଁ। ହଁ, ଯା, ବୃନ୍ଦାବନକୁ ଯିବ। ହଁ, ଯା ରେ ବା ଯା।
ଏ
ହେଲା।
କହିଲେ ଜନ୍ମି ନବଦ୍ୱୀପ ଧାମେ, ପର ଜନ୍ମେ ଆଚରିବି ଶ୍ରୀ ଚୈତନ୍ୟ ନାମେ।
ଧାମେ, ହେଲା।
ମୁଁ ନବଦ୍ୱୀପରେ ଜନ୍ମ ନେବି ଶ୍ରୀ ଚୈତନ୍ୟ ରୂପରେ।
ନେବି ହଁ ହଁ।
ଗୋଟିଏ ଅଙ୍ଗରେ, ଗୋଟିଏ ଶରୀରରେ ଯୋଡ଼ିଏ ରୂପ ହେଇଗଲେ।
ହେଲା। ଏ ହଁ।
ରାଧାକୃଷ୍ଣଙ୍କର ଯୁଗଳଙ୍ଗ, କାଲା ଗୋରା ମିଶା ତନୁ।
ହେ। ତନୁ ତନୁ।
ସେଇ ଚୈତନ୍ୟକୁ ପଚରା ଯାଇଥିଲା, ରାଧା କିଏ କହ।
ଏ ହେ ହେ।
ସେ କହିଲେ আমি তো জানিন রাধা থাকি কত দূরে, ভাবিত ভাবিত আমি হইল আর পারে।
ବାহ। ପାରେ।
ନା ରାଧା କିଏ?
କିଏ କିଏ?
ନା ମୁଁ ଭାବି ଭାବିକି ସେ ରାଧା କଥା ଗୋଟେ ଜନ୍ମରୁ ଆଉ ଗୋଟେ ଯୁଗରୁ ଆଉ ଗୋଟେ ଯୁଗକୁ ଆଇଛି।
ଆହା। ହେଲା ହେଲା।
ତାହେଲେ ରାଧା କିଏ କହ।
କହ କହ।
ଚୈତନ୍ୟ ସୁନ୍ଦର କଥାଟିଏ କହିଥିଲେ।
ହେ ହେ ହେ।
ନା ଭଗବତ ଭାବଧାରା ନିଃସୃତ ଥିଲୋ, ବିଲୋ ମତେ ଆମେ ତାକି ରାଧା ଉଚାରି।
ଥିଲୋ ଥିଲୋ, ଉଚାରିଲୋ।
ଭଗବତ ଭାବଧାରା ନିଃସୃତ ଥିଲୋ, ବିଲୋମତେ ଯୋଉମାନେ ଭଗବତ ଭାବଧାରାରେ ମର୍ଜିତ ହେଇଯାଆନ୍ତି।
ହଁ ହଁ। ଏ ହେ। ଆହା ହା। ହେ।
ଇଏ ଭଗବତ ଭାବଧାରା ଚୈତନ୍ୟ ବତେଇଥିଲେ।
ହୁଁ। ହେଲା।
ଇଏ ଧାରା ଶବ୍ଦଟାକୁ ଆପଣମାନେ ବିଲୋମ କରନ୍ତୁ।
ବିଲୋମ ବେ।
ବିଲୋମ କରିଦେଲେ କଣ ହବ?
ହେଲା ହେଲା। ରାଧା ରାଧା ରାଧା।
ଧାରା ଧାରା ହଁ।
ହେଲା।
ଯେଉଁମାନେ ଆଜ୍ଞା ଭଗବତ ଧାରାରେ ମର୍ଜିତ, ଚୈତନ୍ୟ କହିଦେଲେ ସେଇ ହେଲେ ରାଧା।
ଏ ହେ। ଆହା ହା ହା ହା।
ୟାକୁ ଆପଣମାନଙ୍କର କହିଲେ କରମଳା ଶାନ୍ତିଧାମ ଆଶ୍ରମ ଅଭିରାମ ଠାକୁରଙ୍କୁ ପଚରାଗଲା।
କିଏ? ଆହା ହା, କହିଲ।
କହିଲା ରାଧା କିଏ କହ।
କହ କହ କହ।
ସେ କଣ କହିଲେ?
କଣ?
କହିଲେ ଯେହ୍ନେ ଜଳାଧାର, ଯେହ୍ନେ ଜଳାଧାର, ସେହି ପରକାର, ଯନ୍ତ୍ରମେ ସୂତ୍ରକୁ ଧରି,
ଏଇ। ହଁ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା ଏଇ।
ଜାଣି ଚୈତନ୍ୟ ଜୀବ ପରମଙ୍କୁ ଭେଟା ଭେଟି କରେ
ହରି। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଚୈତନ୍ୟ ସିନା ସେ କଥା କହିଲା, ଅଭିରାମ ଠାକୁର କହିଲେ ଯେହ୍ନେ ଜଳାଧାର।
ହୁଁ। ହେ। ଧାର।
ଏଇନା ଆପଣମାନଙ୍କର ଆଉ ଘଣ୍ଟେ ପୂର୍ବରୁ, 2 ଘଣ୍ଟା ପୂର୍ବରୁ ବର୍ଷା ହଉଥିଲା।
ହେଲା। ବର୍ଷା ବର୍ଷା ହେଲା।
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 ଆଚ୍ଛା, ଆମେ ସମସ୍ତ କହିଲେ ହରି ଦରବାର ଚାଲିଛି, ସଂକୀର୍ତ୍ତନ ଚାଲିଛି, କିରେ ବର୍ଷା କଣ ହଉଛି?
ହୁଁ। ହେ ହେ ହେ। ଚାଲିଛି। ହେ ହେ, ବର୍ଷା ଧାରା ଗଳିଲା।
ଆରେ ନାଇଁ ରେ ଆଜ୍ଞା, ୟାକୁ ପରା ଶାସ୍ତ୍ର ପ୍ରମାଣ ଦେଇଛି, ଏଇଟା ମଙ୍ଗଳ।
ହେଲା। ହଁ। ଆହା ହା।
କହିଲେ ବରଷା କାଳ ଅଟେ ମଙ୍ଗଳ
କାରୀ ମଙ୍ଗଳକାରୀ ରେ ଧନ ମଙ୍ଗଳକାରୀ,
ପାଳଇ ପର
ଯାଙ୍କ ବରସିବାରି ହଉ।
ଆମେ ବର୍ଷାକୁ ଖରାପ କାଇଁ ଭାବିବା?
ନା ନା, ମଙ୍ଗଳକାରୀ।
ମଙ୍ଗଳ।
ହୁଁ।
ବର୍ଷା ଆମେ ଯୋଉ କହୁଛେ ମକରନ୍ଦ ଗଳୁଛି, ଆଉ କୁଆଡୁ ମକରନ୍ଦ ଗଳୁଛି?
ଏ ମକରନ୍ଦ ପୁରା ଗଳିଲା। ହେଲା ହେଲା।
ଏଇ ହଉଛି ମକରନ୍ଦ। ଆପଣ ମାନେ ଜାଣିଛନ୍ତି, ଏ ଘଣ୍ଟେ ପୂର୍ବରୁ ଯୋଉ ବର୍ଷା ହଉଥିଲା, ବର୍ଷାର ଯୋଉ ନିରଣାକୁ ଘରୁଥିଲା, ଆମେ କଣ କହୁଥିଲେ?
ହେ। ଆହା ହା।
ବର୍ଷାର ଧାରା।
ଧାରା।
ନଦୀରେ ନୀର ବହିକି ଯାଉଛି, ଆମେ କଣ କହୁଛେ?
ହଁ। ଚାଲିଛି।
ନଦୀର ଧାରା।
ଧାରା।
ଝରଣା ବହିକି ଯାଉଛି ଆଜ୍ଞା, ଗୋଟେ ଝରଣାରୁ ବାହାରିକି।
ହୁଁ। ହେଲା ହେଲା।
ଆମେ କଣ କହୁଛେ? ଝରଣାର ଧାରା।
ଧାରା।
ଗୋଟିଏ ମା ପୁଅର ସ୍ନେହ ପାଇବା ପାଇଁ ଯୋଉ ଧାରାକୁ ଅବଲମ୍ବନ କରେ, ଭକ୍ତଟି ଭଗବାନଙ୍କୁ ପାଇବା ପାଇଁ ଯୋଉ ଧାରାକୁ ଅବଲମ୍ବନ କରେ, ନାରୀଟି ସ୍ୱାମୀର ପ୍ରେମ ପାଇବା ପାଇଁ ଯୋଉ ଧାରାକୁ ଅବଲମ୍ବନ କଲେ, ୟାକୁ ବିଲୋମ କରିଦେଲେ ଧାରାକୁ ରାଧା।
ହୁଁ। ହେ। କରେ। ହୁଁ। ବେ। କରେ। ହେଲା। ହଁ ହଁ। ହେ। ହଁ। ରାଧା। ହଁ ହଁ ହଁ।
ତେଣୁ ଆଜ୍ଞା ରାଧା କହିଲେ ଗୋଟେ ଆପଣମାନଙ୍କର ଧାରା।
ଧାରା ଧାରା ଧାରା।
ଆଉ ଜଣେ ବାହାରିଲେ କହିଲେ ତେବେ କାହିଁ ରାଧାଙ୍କୁ ଏତେ ଛନ୍ଦି ହଉଛ?
ଏ କାହିଁ କେତେ ଖୋଜୁଛ?
ଅଭିମନ୍ୟୁ ଶାନ୍ତ, ତେମେ ବିଦଗ୍ଧ ଚିନ୍ତାମଣି କାବ୍ୟ ରଚନା କଲ।
ଆହା। ଲେଖିଲ।
ହଏ ଚୈତନ୍ୟ, ତେମେ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କର ନେଇକି ଆଇଲ।
ହେଲା।
ଆଚ୍ଛା ଅଭିରାମ ଠାକୁର, ତେମେ ପରମହଂସ, ତେମେ ରାଧାକୃଷ୍ଣଙ୍କର ଭାବ ସବୁ ଲେଖିଲ।
ହୁଁ। ହୁଁ। ହେ। ଲେଖିଲ।
ହେଇଟି ତମର 100 ହାଣ୍ଡିକି ମୁଁ ଗୋଟେ ପାହାର ଦେବି,
ଆହା। ଏ। ଛେଚରା କରିଦେବି ରେ ବାପା।
ସବୁ ଯାକ ଖପରା କରିଦେବି।
ଆହା ହା।
ରାଧା କିଏ?
ହେ।
ମୁଁ କହିବି।
ହେ ଶୁଣ ଶୁଣ, ରାଧା କିଏ?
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 ସାରେ ତମରି ଆଡ଼ର କବି, ଗଞ୍ଜାମ ଜିଲ୍ଲାର କବି, ସଙ୍ଗୀତଜ୍ଞ ଗୋପାଳ କୃଷ୍ଣ।
ହୁଁ। ଆହା। ହେଲା। ବେଶ।
କଣ କହିଲେ?
କଣ କହିଲେ?
କହିଲେ ସଙ୍ଗାତ ହରେ ହେ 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 ଏ ରାଧା ପରି ରାଧା ସିନା ହୋ, ଏବେ ରାଧା ପରି ରାଧା ସିନା ସଙ୍ଗାତରେ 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 ଏବେ
ହଁ। ହଁ। ରାଧା ପରି ରାଧା ସିନା।
ଆହା ରାଧା
ପରି ରାଧା ସିନା।
ଆହା ସ୍ତ୍ରୀ ମାତର ଅଛନ୍ତି ଯେ
ତିରି ମାତରଙ୍କ ଅଛନ୍ତି ଯେତେକ।
ସବେ ପିତ୍ତଳ ଏ ସୁନା। ଏବେ
ରାଧା ପରି ରାଧା ସିନା। ରାଧା ପରି ରାଧା ସିନା।
ବୃନ୍ଦାବନ ବାବୁ, ତୁମେ ବହୁତ ଥର ବୃନ୍ଦାବନ ଯାଇଛ।
ହୁଁ। ହେ।
ଯୋଉଠି
ହେଲା।
ଆପଣମାନେ ଜାଣିଛନ୍ତି, ଆମେ ଏଇଠି ଫୋନ ଟେକିଲେ କଣ କହୁଛେ?
ହେ ଜୟ ଜଗନ୍ନାଥ।
ପ୍ରଥମରେ ହାଲୋ।
ହଁ ହଁ, ହାଲୋ।
ହାଲୋ।
ହଁ ହଁ।
ନାଇଁ କି?
ହେଲା।
ଆଉ ଯିଏ ଯାହାକୁ ଦେଖିଲେ ଆମେ ଆଜ୍ଞା କଣ କରୁଛେ?
ଏ ହେ ହେ। ହଁ।
ନମସ୍କାର ଟିକେ ଦଉଛେ।
ହେଲା।
ଆମ ସାନ ଝିଅ ଗୁଡୁଲି 50ଟି ଭାରତୀୟ ମୁଦ୍ରା ଦାନ କରିଛି।
ହୁଁ। ଏ ହେ।
ହଉ।
ହଉ।
ଗୋଟିଏ ହରିବୋଲ ସମସ୍ତଙ୍କ ପାଇଁ ଦେଇଦେବି।
ହେଲା, ଦେଇଦିଅ ବେଗେ।
କିନ୍ତୁ ସେଠି ଆପଣମାନେ ଜାଣିଛନ୍ତି, ବୃନ୍ଦାବନ ଧାମରେ ଯିଏ ଫୋନ ଆଜ୍ଞା କରେ, ଯାହା ପାଖକୁ ଫୋନ ଆସେ, ସେ ରିସିଭ କଲା ବେଳେ ସେ କହେ ପ୍ରଥମରେ ରାଧେ ରାଧେ।
ହୁଁ। ହେଲା। ହୁଁ। ହେ। ହେଲା। ବାह ବାହ ବାହ। ଏ ହେ ହେ ହେ।
ଠିକ ନା?
ହେଲା।
ଆଜ୍ଞା।
ହଁ ହଁ।
ଆପଣଙ୍କୁ ଯେ କୁହନ୍ତୁ, ଆପଣ ଯେଡ଼େ ବଡ଼ ବଡ଼ ହୁଅନ୍ତୁ, କିନ୍ତୁ ଆପଣଙ୍କୁ ଦେଖିଲେ ସେ କଣ କହେ? ରାଧେ ରାଧେ।
ଏ ହେ ହେ, କୁଣ୍ଢି।
ସେଠି କେହି କାହାକୁ ଆଜ୍ଞା ନମସ୍କାର କରନ୍ତିନି।
ନା ନା।
କିନ୍ତୁ ପ୍ରଥମରେ ସେଠି ଉଚ୍ଚାରଣ କରନ୍ତି ରାଧେ ରାଧେ।
ରାଧେ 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 ରାଧେ।
ଠିକ ନା?
ହେଲା।
ଠିକ ତ ବୃନ୍ଦାବନ ବାବୁ?
ହଁ।
ଖାଲି ରାଧେ ରାଧେ।
ଆହା ହା।
ଇ ରାଧା କି?
ହୁଁ।
ପଚରା ଗଲା।
ହେଲା।
ଗଞ୍ଜାମ ଜିଲ୍ଲାର ସଙ୍ଗୀତଜ୍ଞ କବି ଗୋପାଳ କୃଷ୍ଣ କହିଲେ, ସ୍ତ୍ରୀ ମାତର ଅଛନ୍ତି ଯେତେକ, ସର୍ବେ ପିତ୍ତଳ ଇଏ ସୁନା।
ଏ ହେ ହେ। ହଁ। ସୁନା ସୁନା।
ଆରେ ନାରାୟଣଙ୍କର ପତ୍ନୀ କି?
ଲକ୍ଷ୍ମୀ।
ଶିବଙ୍କର ପତ୍ନୀ?
ପାର୍ବତୀ।
ବ୍ରହ୍ମାଙ୍କର ନାରୀ?
ସାବିତ୍ରୀ।
ଇନ୍ଦ୍ରଙ୍କ ନାରୀ?
ସଚି।
କନ୍ଦର୍ପର ନାରୀ?
ରତି।
ଏ ସଂସାର ଭିତରେ ଯେତେ ନାରୀ ସମାଜ ଅଛନ୍ତି ଆଜ୍ଞା, ଗୋପାଳ କୃଷ୍ଣ କହିଲେ, ସମସ୍ତ ଯଦି ପିତ୍ତଳ ହୁଅନ୍ତି, ରାଧା କିଏ?
ହେଲା ହେଲା। କିଏ କିଏ କିଏ?
ଏକ ନମ୍ବର ଖାଣ୍ଟି 24 କ୍ୟାରେଟ ହଲ ମାର୍କା ସୁନା।
ହେଇ ହେଇ।
ଏ ରାଧା ଏକ ନମ୍ବର ହଲ ମାର୍କା 24 କ୍ୟାରେଟ ସୁନା।
ଆହା। ହେଲା ହେଲା।
ତେଣୁ ଯେଉଁ ସ୍ଥାନରେ ଭାଇ ଆମର ଶ୍ଲୋକଟି ଗାଇଥିଲେ, ମେଘେଇ ମେଦୁରୀ ମନ୍ଦର ବନ ଭୁବଉ ଶ୍ୟାମସ୍ତ ମାଳ ଦ୍ରୁମେଇ ନକ୍ତ ଭୀରୁ ରୁହନ୍ତୁ ତୁମେ ତଦିମಂ ରାଧେ ଗୃହ ପ୍ରାପୟ ତଥ ନନ୍ଦ ନିର୍ଦ୍ଦେଶ ତଶ୍ଚଳିତୟಂ ପ୍ରତୋଧ କୁଞ୍ଜ ଦ୍ରୁମା ରାଧା ମାଧବୟಂ ଜୟନ୍ତୀ ଯମୁନା କୂଳେ ରୁହ କେଳୟ।
ଆହା। ହେ। ହେଲା। ଆହା। ହେ ହେ।
ସେ ରାଧାକୃଷ୍ଣ।
ହଁ ହଁ ହଁ।
ଆଜି ଆମର ବୃନ୍ଦାବନ ବାବୁ ଆମର ଗୋଟିଏ ଝିଅଟିଏ ଗୁଡୁଲି 50ଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି।
ହେଲା। ଗୁଡୁଲି। ହଁ, ଆଉ ଆଉ ଗୋଟେ ପୁଅ।
ବୃନ୍ଦାବନ ବାବୁ 20ଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ସେ ପୁଅ ନାଁଟି ଆମର ପ୍ରିୟବ୍ରତ।
ହେଲା।
ସିଏ ମଧ୍ୟ 20ଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ରାଧାକୃଷ୍ଣ ସେମାନଙ୍କର ମଙ୍ଗଳ ବିଧାନ କରି, ସର୍ବରିଷ୍ଟ ଖଣ୍ଡନ କରି, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରି, ହୃଦୟରେ ହରିଭକ୍ତି ଜାଗରିତ କରି, ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି, ସେମାନଙ୍କ ଶରୀର ଆରୋଗ୍ୟ କରି, ମହାପ୍ରଭୁ ରାଧାକୃଷ୍ଣ ଭାବରେ ମର୍ଜିତ କରି ସେମାନଙ୍କୁ ବିଶାସ ବର୍ଷ ଲେଖା ଔଷଦାନ ଦିଅନ୍ତୁ।
ହେ। ହଁ ହଁ। ଯା ଯା। ହେ।
ସର୍ବେ ବୋଲ ଆନନ୍ଦେ କବ।
ହରି ବୋଲ।
ଆଜ୍ଞା।
ହେଲା।
କିନ୍ତୁ କଥାଟି ମୁଁ ସେଇଠିକି ନଉଛି।
ହଁ ହଁ ହଁ।
ଏ ତ ଜୟଦେବଙ୍କର ଗୋଟିଏ ପଦ ଗାଇଥିଲେ।
ହେଲା।
ଆପଣମାନଙ୍କର ଯିଏ କୃଷ୍ଣ କର୍ଣ୍ଣାମୃତ ନାଟକ ରଚନା କରିଥିଲେ, ସେ କିଏ?
ହେଲା ହେଲା ହେଲା। କିଏ?
ବିଲ୍ୱମଙ୍ଗଳ।
ଆହା ହା ହା।
ଭକ୍ତ କବି ବିଲ୍ୱମଙ୍ଗଳ।
ହେ ହେ ହେ।
ଜୟଦେବ ଗୋସ୍ୱାମୀଙ୍କର ଏଇଟା ଥିଲା ରାଧା ବାପା ରାଧାକୃଷ୍ଣଙ୍କର ଭାବରେ ସେ ରଚନା କରିବା ବେଳେ ସିଏ ପ୍ରଥମରେ ଆଜ୍ଞା ଗୋଟିଏ ସେ ରାଧାକୃଷ୍ଣଙ୍କର ଭାବ ରଚନା କରିଥିଲେ।
ଆହା ହା ହା। ହେଲେ ହେଲେ ହେଲେ।
କଥାଟି ସେଇ ଆଡ଼ିକି ନଉଛି।
ଯା ଯା ଯା।
ଅଭିଶାପ ଦେଇଦେଲେ।
ଏ ନାରଦ ଅଭିଶାପ ଦେଲେ।
ତେମେ ଦିଟା କି ମାନବ ଯୋନିରେ ଜନ୍ମ ନିଅ।
ଆହା ହା ହା।
ଇଏ ଦି ଜଣ ଯାକି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ।
ହେଲା ହେଲା।
ବିଷ୍ଣୁଙ୍କୁ ପ୍ରାର୍ଥୀ କହିଲେ, ପ୍ରଭୁ, ତୋରି ଜନ୍ମ ଜୟନ୍ତୀରେ ଆମେ ଗୀତ ଗାଇବା ଦ୍ୱାରା, ନୃତ୍ୟ କରିବା ଦ୍ୱାରା ନାରଦ ଅଭିଶାପ ଦେଲେ।
ହେ। ପାଳନରେ ଏ ହେ ହେ ହେ।
କହିଲେ ମାନବ ଜନ୍ମରେ ଜନ୍ମ ନବ। ହେ ପ୍ରଭୁ, ଆମେ କେମିତି ମୁକ୍ତି ହବୁ?
ଆହା ହା।
କହିଲେ ନାରଦ ତ ଅଭିଶାପ ଦେଇ ସାରିଲେଣି।
ହେଲା।
ତେମେ ମାନବ ଯୋନିରେ ହିଁ ଜନ୍ମ ନବ।
ନବ ନବ ନବ।
କହିଲେ ବୃନ୍ଦାବନ ଧାମରେ ଦ୍ୱାପର ଯୁଗରେ ମୋର ଖେଳା ନୀଳା ହବ।
ହେ।
ତେମେ ଦି ଜଣ ଯାକି ମୋର ଶ୍ରେଷ୍ଠ ଭକ୍ତରେ ପରିଚିତ ହବ।
ଆହା।
ଏଟା ସତ୍ୟ ଯୁଗର ଆଭାସ ଗଲା।
ହେଲା।
ଅଭିଶାପ ପାଇଲେ ଗନ୍ଧର୍ବ ସେନ, ଅଭିଶାପ ପାଇଲା ଘୃତାଚୀ ଅପସରୀ।
ହେ।
ଇଏ ଦିଟା ଭକ୍ତ ହେବେ। ପଦୁଟିଏ ଗାଇଥିଲି ପ୍ରଥମରେ ଜୟଦେବଙ୍କ ଆପଣମାନଙ୍କର ଏ ନୟାଗଡ଼ ଜିଲ୍ଲାର କବି ଯଦୁମଣିଙ୍କ ଲେଖା।
ହେ ହେ।
ଯାହା ଏଇଠୁ କଥାଟି ଆଜ୍ଞା ଦ୍ୱାପର ଯୁଗରୁ ଆରମ୍ଭ କରୁଛି, ସତ୍ୟ ଯୁଗ ଆଭାସ ଗଲା।
ବାহ।
କହିଲେ ଯାହାଙ୍କ ଲେଖନେ ଲେଖା କୈବଲ୍ୟ କୁଙ୍କୁମ ରେଖା।
ଆ କୈବଲ୍ୟ କୁଙ୍କୁମ ରେଖା, କୈବଲ୍ୟ କୁଙ୍କୁମ ରେଖା।
ଇଏ ଅଙ୍କିତ ହୋଇଛି ରହେ ଛବିଳ କଳା।
ଛବିଳ କଳା ସେ କଳା, ଛବିଳ କଳା।
ଇଏ ଭାରତେ ଭାରତ ମଣି ମଞ୍ଜୁଷା ଫେରିଲା କ୍ଷଣି।
ଆ ମଞ୍ଜୁଷା ଫେରିବା କ୍ଷଣି, ମଞ୍ଜୁଷା ଫେରିବା କ୍ଷଣି।
ଇଏ ଯା ସୌରଭ ଖେଳିଯାଏ ଦିଗନ୍ତ ଭୋଳା।
ଆ ଦିଗନ୍ତ ଭୋଳା ରେ ବାବା, ଦିଗନ୍ତ ଭୋଳା।
ମୋର ଗୋଟେ ଏଡ଼ିକି ପାଟି ଚାରିଟା ଖୋଳ ବାଜିବ, କେତେ ଆପଦ ହେଲେ କଣ ହବ? ମୌଳି ଠାକୁର।
ଶିଖି ପୁଛ ମୌଳି ଠାକୁର।
ଶିଖି ପୁଛ ମୌଳି ଠାକୁର।
ଶିଖି ପୁଛ ମୌଳି ଠାକୁର।
ଆଏ ଅଙ୍ଗଣେ ନୃତ୍ୟ କରନ୍ତି ମୁଖ ବିକାର। ଗୋଟେ ନଦୀଟେ ବହିକି ଚାଲିଛି ଦ୍ୱାପର ଯୁଗରେ।
ହେଲା ହେଲା।
ନଦୀ ନାଁଟି?
ବାଉଁଶ ନଦୀ।
କୋଉଠି ସେ ନଦୀ?
ଖଣ୍ଡିସି ପାଖରେ।
ହେ।
ହଁ ହଁ।
କେଡ଼େ ଜ୍ଞାନୀ ପାଳିଆଟା କିରେ?
କଣ ଜ୍ଞାନ କଣ ହେଇଛି କି?
କହିଲା ଆମ ଖଣ୍ଡିସି ପାଖରେ ବାଉଁଶ ନଦୀ, ତମ ଗାଁ ପାଖ ତ?
ହେଲା।
ହେ, ହେ।
ହଁ ହଁ।
ନା।
ଆଉ?
ଭଗବାନଙ୍କର ନାମ ଥାଇକି ନଦୀର ନାଁ ନଦୀର ନାଁଟି ଥିଲା କୃଷ୍ଣାବେଣୀ ନଦୀ।
ଅଛି। ଏ ହେ ହେ ହେ।
ସେଇ କୃଷ୍ଣାବେଣୀ ନଦୀ ପାରୁସରେ ଗୋଟେ ସୁନ୍ଦର ବ୍ରାହ୍ମଣ ଶାସନ।
ହେଲା। ଅଛି ଅଛି ଅଛି।
ବ୍ରାହ୍ମଣ ଶାସନ ଆଜ୍ଞା।
ହଁ ହଁ।
ଭଗବାନଙ୍କର ନାମ ଥାଇକି, ନାଁ ଥାଇକି କେମିତି ନା?
ଏ ହେ ହେ ହେ। ହେଲା। କେମିତି ଶାସନ?
କହିଲା, ବସତି ସେ ସ୍ଥାନରେ ଏକ ଶାସନ।
ଏକ ଶାସନ।
ଇଏ ବିଷ୍ଣୁ ପ୍ରସାଦ ବୋଲି ହେ ତାହାର ନାମ।
ତାହାର ନାମ ହେଲା।
ସେ ଶାସନ ନାଁ ଥିଲା ବିଷ୍ଣୁ ପ୍ରସାଦ।
ଏ ହେ ହେ।
ବିଷ୍ଣୁଙ୍କର ପ୍ରସାଦ କଣ?
ଆହା।
କଣ କିରେ?
କଣ ବିଷ୍ଣୁଙ୍କ ପ୍ରସାଦ ଖାନା।
କଣଟେ?
ହଁ, କଣ ଭାତ ଡାଲି ତରକାରୀ। ହଁ।
କଣ?
ଅଭଡ଼ା ଆଡ଼େ କେତେ ପରା ବିଷ୍ଣୁ ପ୍ରସାଦ।
ବିଷ୍ଣୁଙ୍କ ପ୍ରସାଦ ଅଭଡ଼ା।
ହେ କୈବଲ୍ୟ, କୈବଲ୍ୟ।
କୈବଲ୍ୟ।
ହଁ।
କଣ ପାଳିଆ କୁହନ୍ତୁ?
ଆଉ କଣ?
ବିଷ୍ଣୁଙ୍କର ପ୍ରସାଦ କିଏ?
ଏ।
ଯାହା ନ ଖାଆନ୍ତି ଝିଅ, ତାକୁ ଜୋଇଙ୍କ ପତରେ ଦିଅ।
ଦିଅ।
ବିଷ୍ଣୁଙ୍କର ପ୍ରସାଦ ହଉଛି ତୁଳସୀ।
ହଁ, ସେଇ ତୁଳସୀ ଖାଆନ୍ତି?
ହଁ।
ଆଉ କିଛି ଖାଆନ୍ତିନି?
ଆପଣ ଯେତେ ଯାହା ଦିଅନ୍ତୁ, ଯଦି ତୁଳସୀ ନ ପଡ଼ିଛି, ବିଷ୍ଣୁ ଗ୍ରହଣ କରିବେନି।
ନା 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 ନା।
ତେଣୁ ବିଷ୍ଣୁଙ୍କର ପ୍ରସାଦ ହଉଛି ଆପଣମାନଙ୍କର ତୁଳସୀ।
ହେ ହେ।
ସେ ଶାସନ ନାଁଟି ଥିଲା ବିଷ୍ଣୁ ପ୍ରସାଦ ଶାସନ।
ଆହା। ବେ।
ସେ ଶାସନରେ ଯେତେ ଗୁଡ଼ିଏ ବ୍ରାହ୍ମଣ ଥିଲେ, ସମଗ୍ର ବ୍ରାହ୍ମଣ ମାନେ ବେଦରେ ସିଦ୍ଧି ଅର୍ଜନ କରିଥାନ୍ତି।
ହେଲା। ଥିଲେ ଥିଲେ, ବାସ କରିଥିଲେ, ଆହା ହା ହା।
ମଉସା, ବେଦ କେତେ?
ବୋଲ। ଚାରି।
ଚାରି?
ଚାରି ବେଦ।
ନାଇଁ ଆଜ୍ଞା, ବେଦ ହଉଛି ପାଞ୍ଚ।
ତମର ଗୋଟା କଣ ଅଧିକ ହେଲା?
ଋକୁ, ଶ୍ୟାମ, ଯଜୁଃ, ଅଥର୍ବ।
ହଁ, ଶ୍ୟାମ, ଅଥର୍ବ। ହେଲା।
ଆଉ ଗୋଟେ ଗୁପ୍ତ ବେଦ ଅଛି, ଶିଶୁ ବେଦ।
ଆହା ହା।
ତାକୁ ମିଶେଇ ଦେଲା ଆଜ୍ଞା ହଉଛି ବେଦ ପାଞ୍ଚ।
ପାଞ୍ଚ।
ସେ ସ୍ଥାନରେ ଦ୍ୱାପର ଯୁଗରେ ପଞ୍ଚମ ବେଦୀ ବ୍ରାହ୍ମଣ ମାନେ ଶିଖେଇଥିଲେ।
ଆହା। ହେ ହେ ହେ।
ଜଣେ ସବୁ ବେଦରେ
ହଁ ହଁ ଓହୋ
ଆଧାନ କରିଥିବା ବ୍ରାହ୍ମଣ ଥିଲେ ସେ ସ୍ଥାନରେ।
ଏ ହେ ହେ, ସେ କିଏ ଦେଖିବା?
ନାଁଟି ବସୁମଙ୍ଗଳ।
ଆହା ହା ହା।
ବସୁମଙ୍ଗଳ ନାମକ ବ୍ରାହ୍ମଣ ଆଜ୍ଞା ଥିଲେ।
ହେ।
କିନ୍ତୁ ପୁଅ, ବସୁମଙ୍ଗଳ ବେଦ ଆଧାନ କରନ୍ତି, ଭାରି ଧନୀଶୀଳ ବ୍ରାହ୍ମଣ।
ଏ ହେ ହେ ହେ।
କିନ୍ତୁ କାହାକୁ ଅସମ୍ମାନ ଦିଅନ୍ତିନି।
ନା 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 ନା।
ସମ୍ମାନିତ ଥିଲେ। ତାଙ୍କ କୋଳରେ
ହଁ ହଁ।
କଣ ହଉଛି କିରେ?
ଫୁଟୁଛି।